ଗିରଫ କରିପାରୁଛି।
ବଡ଼ ଦୁଃଖର କଥା, ଓଡ଼ିଶାରେ ଆଉ ଡେମୋକ୍ରେସି ନାହିଁ, ଗଣତନ୍ତ୍ର ନାହିଁ। ଏଇଠି ଗୋଟେ ଅଟୋକ୍ରେଟ୍, ଗୋଟେ ଏନାର୍ଚିଜିୟମ୍ ଡେମୋ ଚାଲିଛି ସରକାର। ମୁଁ କହିବା ମାନେ ଗୋଟେ ଇକୋନୋମିକ୍ସ ଅଫେନ୍ସ, ଗୋଟେ ସାମାନ୍ୟ ଗୋଟେ କିଣା ବିକା ଘଟଣାକୁ ଯଦି ଇକୋନୋମିକ୍ସ ଅଫେନ୍ସ ଲାଗୁଛି, ତାହେଲେ କିଏ ବ୍ୟବହାର କରୁଛି? ଇକୋନୋମିକ୍ସ ଅଫେନ୍ସ କାହା ଅଣ୍ଡରରେ ଅଛି? କ୍ରାଇମ୍ ବ୍ରାଞ୍ଚ ଅଣ୍ଡରରେ ଅଛି। ଏବଂ ଯଦି ସେ ଅଫେନ୍ସ କରିଥାନ୍ତା, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଯାଇଥାନ୍ତା। ଯଦି ସେ vigilance, neither vigilance not crime branch, economics ଅଫେନ୍ସକୁ ଆଣିକି ଗୋଟେକୁ ଟାର୍ଗେଟ୍ କରିକି ଗୋଟେ ଜର୍ଣ୍ଣାଲିଷ୍ଟ, ଯେଉଁଟାକି ସୋସାଇଟିର ମଙ୍ଗଳ ଚିନ୍ତା କରୁଛନ୍ତି, ରାତି ଦିନ ଅହରହ ସଂଗ୍ରାମ କରିକି ଯେଉଁ ରିମୋଟ୍ ପକେଟରେ ଥିବା ନ୍ୟୁଜ୍କୁ ଆଣି ସରକାରକୁ ଜଣାଉଛି, ଯାହାଦ୍ୱାରା କି ଲୋକମାନେ ଲାଭ ପାଉଛନ୍ତି, ତାଙ୍କୁ ଯଦି ଏ ପ୍ରକାର ଯଦି ବଳ ପ୍ରୟୋଗ କରି ଗୋଟେ ଶାସନର ଗୋଟେ ଫୋର୍ସ ପକେଇକି ପୋଲିସ ଶାସନ ଇକୋନୋମିକ୍ସ ପକେଇକି ଜେଲରେ ପୁରେଇବ, ଏଇଟା ବହୁତ ଦୁଃଖଦାୟକ କଥା। ଏଇଟାକୁ ସରକାର ଅତି ଶୀଘ୍ର ତାକୁ ୱିଡ୍ର କରିବା କଥା। ଯେହେତୁ ଗୋଟେ ବରିଷ୍ଠ ଜର୍ଣ୍ଣାଲିଷ୍ଟ ଓଡ଼ିଶାର, ତାଙ୍କର ସମ୍ମାନ ଅଛି ଏବଂ ତାଙ୍କର ସମର୍ଥନରେ ଆଜି କଲହାଣ୍ଡି ଓକିଲ ସଙ୍ଘ ବି ଆମେ ଆସିଛୁ ଏବଂ ଆଗକୁ ମଧ୍ୟ ଆସୁଛୁ।